ଏଟାକେ ମୁଇଁ ଦେଖିଲି ଯେ କିନି ସେ ଫିଡବ୍ୟାକ୍ ଯେନ୍ ଦେଇଥିସନ୍, ଛୋଟ ଥିସି ଶାଢ଼ୀ ଧରେନି ବୋଲିକରି ଲେଖିଥିଲା ଯେ। ଆରେ ତ ଏନ୍ତା ଶାଢ଼ୀ ତ ଧରୁଛେ, ସମ୍ବଲପୁରୀ ଶାଢ଼ୀ ହେଲେ କାଁ ହେଲେ ନି ଧରବା କି? ମୁଇଁ ଏନ୍ତା କଲର୍ର ମଗେଇଛେ। କେନ୍ ଶାଢ଼ୀ ନେମି? ସବୁ ନେମି କେଁ? ସବୁ ନେମି? ତମେ କାଁ ସବୁ ଦେଖେଇଛ ମତେ କହ? ମତେ ସବୁ ମନ ଲାଗଲାନ, କେନ୍ତା କରମି ଯେ କହ?
ଇଟା, ଇଟା।
ତମେ ଗୁଟେ ଦେଖେଇଛି ତ କିନି?
ସବୁକେ ଦେଖାଲି, ହଁ।
ଭକୁଆ ବନେଇଦେଲି ମୁଇଁ ତମକୁ। ମୁଇଁ ନି ପିନ୍ଧେ ବୋଲି ଭକୁଆ ବନେଇଦେଲି, ସବୁ ଦେଖାବେ ବୋଲି। ନେଲେ ତମେ ଗୁଟେ କି ଦୁଇଟାକେ ଦେଖେଇଥି ତ କିନି? ହେଥିର୍ ଲାଗି।
ଯେନ୍ଟା ନେବ ହେଟାକେ ବାହାର କରେଇଥିତି ମୁଇଁ।
ମତେ ଇହାଦେ ସବୁ ମନ ଲାଗଲାନ ଯେ।
ଏଟା ହେଇନି ପାରି।
ଇ କପଡ଼ା ଯେନ୍ ହତା ହେଇଯାଏସି। ସବୁ ଭଲ୍ ଲାଗୁଛେ, ମତେ ସବୁ ମନ ଲାଗୁଛେ। ଇଟା ବି ମନ ଲାଗୁଛେ। ଏକ, ଦୁଇ,
ଇଟା ନିଅ।
ତିନି,
ଇଟା ନିଅ। ଇଟା ନିଅ।
ଚାର୍, ପାଞ୍ଚ।
ଖରା ମାସେ ଇଟା ଗ୍ରୀନ କଲର।
ଆମେ ଛଅ ଦିଆ ଛଅ ଖଣ୍ଡ ହେଲା ଜି। ଛଅ ଖଣ୍ଡ ଶାଢ଼ୀ ନେମି। ଆମେ ଛଅ ଦିଆ ଆଉ ନା। ଇଟା କେନ୍ତା ଶାଢ଼ୀ ହେ? ଇ ଛୋଟ ଥିବା ବି ଲାଗୁଛି ନା?
ହଁ, ଏଟା ସେ ଦେଲା ଶାଢ଼ୀ।
ଇଟା ହେଲେ କାଁ ଖରାପ ଦିଶି ବେଲ ଶାଢ଼ୀ?
ଦେଲା ଶାଢ଼ୀ।
କେନ୍ତା ଅଛି ଏଇଟା?
ଇଟାକେ ସେ ପିନ୍ଧାବୁ, ରଜ ଶାଢ଼ୀ ଟିକେ ଦେବୁ।
ହଁ।
ନନାକେ। ଆଉ ଇ ଟିକେ ଛୋଟ ହେବା ବାଗିର୍ ଲାଗୁଛି।
ଆଉ ମୁଇଁ ହେଟା ଗାଧି ଗୁଧା କରି ରେଡ଼ି ହେଇଯାଇଥିଲି ନ। ଆଉ ମୋର୍ ଭାବି କିନି ହେଟା ଶାଢ଼ୀ ନେବ ବୋଲିକରି ବାହାର କରି ଦେଇଥିଲେ, କେନ୍ଟା ନେବ ନିଅ ବାଛି କରି ବୋଲିକରି କହିଲେ ଯେ, ଏଟା ମୁଇଁ ହେଚଡ଼ କରୁଥିଲି, ସବୁ ଶାଢ଼ୀ ନେମି, ମତେ କାଁ ଦେଖାଲ ସବୁ ବୋଲିକରି କହୁଥିଲି। ଆଉ ବାକି ନି ଆନି, କାଁ ହେଲେ କହେମି ସିଫନ୍ ଶାଢ଼ୀ ହେ କିନି, ଖରା ମାସେ ତ ପିନ୍ଧି ନି ହୁଏ, ମତେ ଭଲ୍ ନି ଲାଗେ ବୋଲୁନ୍ ତ, ଗରମ ଲାଗ୍ସି କେତେ। ଆଉ ସେ ଅପରେସନ୍ ଜାଗା ମାନେ ଯେନ୍ ହେଇଛେ କିନି ପେଟ୍ ପୁରା ଖୁଜାସି ଖରା ମାସେ, ଝାଲ୍ ଦେସି ଯେ, ହେଥିର୍ଲାଗି ନି ନିଏ ବୋଇଲି, ନି ଆନି। ଆଉ ଇହାଦେ ତ ପିନ୍ଧି ନି ହୁଏ, ପିନ୍ଧସି ସିଫନ୍ ଶାଢ଼ୀ ନି ହଉ ପିନ୍ଧସି କେଁ, ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ବାକି ଶୀତ୍ ମାସେ ପିନ୍ଧସି ଆଉ ଖରା ମାସେ କଟନ୍ ଶାଢ଼ୀ ମାନେ ପିନ୍ଧସି, ହେଥିର୍ଲାଗି ନି ନିଏ ବୋଇଲି, ନି ଆନି। ତାପରେ ଏଇଟା ଆସିଥିଲୁ ବାହାରକେ, ଗଧ ଶାଗ୍ ତୁଲି ଯାଇଥିଲୁ ମୋର୍ ଭାବି, ନିନି ଆଉ ମୁଇଁ। ଆଉ ବାଛି ବାଛି ହେତେ ଏତେ ଶାଗ୍ ଅଛି, ଆଉ ବାଛି ବାଛି କାଁ ହେଲେ ତୁଲୁଥିଲୁ କହେମି ବେଲେ କିନି ଗଧ ଶାଗ୍ କିନି ସେ ଲାଲ୍ ଲାଲ୍ ଯେନ୍ଟା ଦିଶୁଥିସି କିନି ସେଟା ଭଲ୍ ଲାଗ୍ସି ନି ରେଗେ, ଆଉ ଯେନ୍ଟା ଧୋବଟା ସେଟା ଟିକେ ରେଗାସି ବେଲେ ହେଥିର୍ଲାଗି ସବୁଆଡ଼େ ଏତେ ଏତେ ଶାଗ୍ ଅଛି, ଆଉ ବୁଲି ବୁଲି କରି ଆମେ ବାଛି ବାଛି କରି ଲାଲ୍ ଲାଲ୍ ଶାଗ୍କେ ହେଟା ତୁଲୁଥିଲୁ। ଆଉ ତୁଲି ତୁଲା ସାରଲୁ, ଆଉ ସର୍ଟ ଭିଡ଼ିଓଟେ ବି ଏଠାନେ ବନେଇଥିଲୁ। ତାପରେ ଘରକେ ପଲେଇ ଯାଇଥିଲୁ। ଆଉ ଦେଖୁନ୍ କେତେ ଶାଗ୍ ହେଇଛେ ଯେ, ଆଉ ସେ ଚକା ଶାଗ୍ ହେଟା ମାନେ ବି ଥିଲା। ତାପରେ ହେ ସାଇଡ଼୍ ମାନକୁ ହେଟା କିନି ଭେଣ୍ଡି ଜଗା ହେଇଛେ, ଗୁଆଁସେମି ଜଗା ହେଇଛେ। ଆମର୍ ଘରେ ନି ଜଗେଇ, ବାକି ସେ ମାଲିମାନଙ୍କୁ ଯେନ୍ ଦେଇ ଦେସୁଁ କିନି ସେମାନେ ଜଗାସନ୍ ଖାଇବାର୍ ଲାଗି। ତୁନ୍ ଶାଗ୍ ପୁରା ଫ୍ରେଶଟା ସବୁବେଲେ ମିଲସି। ଯେତେବେଲେ ବାହାରକେ ଯିବେ, ଇଆଡ଼େ ଭାତ ଦାଏଲ୍ ବସେଇ ଦେଇଥିବେ, ବାହାରକେ ଯିବେ ତୁଲି ଆନବେ, ଶାଗ୍ ହଉ, ଭେଣ୍ଡି ହଉ, ଜାଣା ବି ହଉ, ଆଉ ସାଙ୍ଗେ ସାଙ୍ଗେ ଆଣିକରି ଫ୍ରେଶଟା ରାନ୍ଧବେ। ହେତ୍କି ଗୁଟେ ସୁବିଧା ଯଦି ଘର୍ ଲାଗିକରି ବାହାରେ ଥିଲେ। ତାପରେ ଶାଗ୍ ସୁଗା ତୁଲି ସାରଲୁ, ଆଉ କେତେ ଶାଗ୍ ତୁଲୁଛନ୍ ଦେଖୁନ୍, ପୁରା 2 ଦିନ ଯେନ୍ତା ହେବା ହେତେ ଶାଗ୍ ତୁଲିଛୁଁ। ତାପରେ ଶାଗ୍ ତୁଲି ସାରଲୁ ଆଉ ଘରକେ ପଲେଇ ଆସିଥିଲୁ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା ହଉଛି 16 ତାରିଖ ବୁଧବାର। ଗାଧି ଗୁଧା କରି ଇଟା ରେଡ଼ି ହେଇଗଲୁନ। ଆପଣମାନେ ତ ଜାଣିଥିବେ, ଗଲା ଭିଡ଼ିଓରେ ଦେଖିଛନ୍, ଆମେ ସରଗୁଲ ଆଇଛୁଁ। ଆଉ ଏଇଟା ଗାଧି କରି ଖାଇ ଖାନା ପିନା ଚାଲିଛି। କଚୋଡ଼ି ଖାଉଥିଲି ମୁଇଁ, ଏଇଟା ବାହାର କରିଥିଲି ଖାଇମି ବୋଲି, ଝୋଲ୍ କି କାଣା ଏଇଟା କିଛି ନିସି, କିଛି ନାଇଁ ନ, କିଛି ନାଇଁ ସେ ବୋଲଛେ, କଚୋଡ଼ି ଖାଉଛେ। ଆଉ ଗାଧଲି ନ କିନି ବେଲେ ମୋର୍ ମା ଏଇଟା ମତେ ଡାକି ଆନିଛନ୍ ପୂଜା କରବାର୍ ଲାଗି, ପାଏନ୍ ଛିନି ଦେବୁ ଚାଲ୍ ବୋଲିକରି, ପାଏନ୍ ଛିନବାର୍ ଲାଗି ବେର୍ ଆଡ଼କେ ଫେର୍ ଆଇଛେଁ। ଗନ୍ତିଆ ବି ଗାଧି କରି ପଲେଇ ଆଇଲେନ। ଆଉ ଏଇଟା ଯାଇଥିଲୁ ଗଧ ଶାଗ୍ ତୁଲି, ଗଧ ଶାଗ୍ ତୁଲି କରି ଆସିଲୁ ନ, ଜୁଗୁରା ଜୁଗୁରି ଚାଲିଛେ। ତାପରେ ବାହାରମା ଆଉ ଯିମା, ଅନ୍ଧାର ଅନ୍ଧାର ଦିଶଛି। କେନ ଛିନି ଦେମି ଇନ କେଁ ଡାଇରେକ୍ଟ? ହେ ଦୁଇଟି, ହେଟା ମାଜଲାଟା ମାନେ ତ? ଶୋଇ ଧୁଇ ଦେମି। ହଁ, ଠିକ୍ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ପାଏନ୍ ଛିନି ଦେସି, ତାପରେ ଖାଇମି। ଏଟାକେ କେନ ଫେର୍ ଥୁଇମି? ଇନ ଥାଉ। ସରିଗଲା ପାଏନ୍ ଛିନବାର୍, ଖାଇ ପକାସି, ତାପରେ ବାହାରମାନ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୁଡ଼ିଛନ୍, ସବସ୍କ୍ରାଇବ୍ କରବେ। ଖାଇ ପକ ଏକେ ସାର୍, ତାକେ ଫୋନ୍ କର ବାବୁ, କେନ୍ ବୋଲ। ସର୍ଟରେ ପଲେଇଗଲା। ସର୍ଟ ସୁଟ୍‌ରେ।
ହେଲେ ସର୍ଟ ସୁଟ୍‌ରେ।
ଗଧ ଶାଗ୍ କେ ଫେର୍ କାଏଁ ଥି ଜୁଗରାମା? ଆଦେ ଫୁଲ୍। ଗଧ ଶାଗ୍ ବାଲ୍ଟି ନେ ଡାଲା ଥି ଡାଲେ, ଗଧ ଶାଗ୍ ଦୁରା ରଖବ ପରେ ରାନ୍ଧବ। ଇଟା ଗୁଟେ ଶାଗ୍। କେତେ ରକମର୍ ଶାଗ୍ ଜୁଗରା ହେଇଛେ।
ତେତେଲ୍ ଯୁଗ ରହୁଛନ୍ ମୋର୍ ମା, ତେତେଲ୍। ଆଉ ଏଇଟା ସେ କୁନୁ ମୁନୁ ଆଲୁ। ଆର୍ ଦୁଇ ଲୋକ୍ କେନ୍ ଗଲେ? ଖାଇବାର୍ କେ ଦେବ କି ନି ଦିଅ? ଗୁରସ୍ ଚାହା।
ଶାଗ ତୁଲି ଦେଇଛୁ।
ଚାହା ମାଗୁଛନ୍ ତ ଦିଆ। ହଁ, ଏକେ ସାର୍ ଦେଇଦେଇନ ରୁଟି। କେନ ଜହ ଖାଏସନ୍ ଯେ, ଦୁଇଟା ତ ତିନିଟା ଖାଏସନ୍। ହେଟା କାଣା ତରକାରୀ?
ହଁ।
ଇଟା ଫେର୍ ବେଲୁଛି ତେଲ୍। ବେଲ୍ ରେ ଜଲ୍ଦି। ଶୀତଲ ମୁଇଁ ଫେର୍ ଖାଇମି ଯେ। ମତେ ବି ଗୁରସ୍ ଚାହା ଦେବୁ ଗୋ। ମୁଇଁ ଗୁରସ୍ ଚାହା ପିଇସି, ଲାଲି ଚାହା କିଛି ନାନି ପିଏ ବୋଲସି। ଖ, ଖ, ଚାହା ଶୀତଲି ଯିବା ତମର। ମତେ ଇଏ କଚୋଡ଼ି ଗୁଟେ ଦେଇ ଦେଇ କରି ଭର୍ତେଇ ଦେଇଛନ୍, ପୁରୀ ତରକାରୀ ନି ଦେବା। ଦୁଇ ଜଣଙ୍କଟା ସମାନ ସମାନ, ତମରଟା ପୁରୀ ତରକାରୀ ଆର୍ ଚାହା।
ତାପରେ ଦେଖୁନ୍, ଆମେ
ଆର୍ ମୋରଟା ପୁରୀ ତରକାରୀ ଆର୍ କଚୋଡ଼ି।
ପଲେଇଥିଲୁ ନ, 9:30 ବାଜି ଯାଇଥିଲାନ। ଆଉ ଏଇଟା ଆଗଲପୁରକେ ଆସ୍ଲୁ, ଆଉ ଫେନ୍ସି ସାମାନ ଟିକେ ଧରିଥିଲି, ମୋର୍ ଲାଗି ବି ଧରିଥିଲି। ତାପରେ ବିହା ମାନେ ଅଛି, ଟୁକେଲ୍ ବିହା ଦୁଇଟା ବେଲେ ସବୁ ବିହା ଘରେ ଦେବାର୍ ଲାଗି ବି ସାବୁନ୍ ସୁବୁନା ସବୁ ହେଟା ଟିକେ ଟିକେ ଧରିଥିଲି। ଆଉ ଘରକେ ଗଲେ କାଁ ହେସି କି ମୁଇଁ ତ ଗାଁ କେହେନି ଦୁକାନ୍କେ ନି ଯିବାର୍ ତେଲ୍ କେଭେ, ବେଲେ କାହାକେ ଗୁଟେ ପଠାଲେ ଯାକ ବେଲେ ସେ ଜାନବା ନି ଜାନବା, ଫେର୍ ତାହାକେ ଦୁଇଥର ତିନି ଥର ଫିରା ଉଡ଼ା କରବାରଟା ମହାନ ମୁସ୍କିଲ୍ ହେଇଯାଏସି, କିଏ ହଁ ବଲବା କିଏ ନାଇଁ। ହେଥିର୍ଲାଗି ଧରି ପକାସି ବୋଇଲି ସବୁ ଧରଲି ଏଠାନେ। ଆଉ ଇ ଦୁକାନ କିନି ଆଗରୁ ବି ଗୁଟେ ଭିଡ଼ିଓରେ ଦେଖିଥିଲି ମୁଇଁ, ପାର୍ଲର ବି ଅଛି ଏଠାନେ। ବେଲେ ମତେ ଥ୍ରେଡ଼ିଂ ଟିକେ ବି କରାବାର୍ ଥିଲା, ହେଥିର୍ଲାଗି ଏଠାନେ ଏଟା ଅଟକିଥିଲୁ। ଆଉ କେତେ ଭିଡ଼ ହେଇଥିଲା ଦେଖୁନ୍, ସାମାନ ସବୁ ପ୍ୟାକ୍ କରିଦେଲୁ ଆଉ ଧରିକରି ପଲେଇ ଆନଲୁ। ତାପରେ ଏଠାନେ କଟନ୍ ଶାଢ଼ୀଟେ ବି ଘିନିଥିଲି। ଏଟା ଦେଖୁନ୍, ଆଗଲପୁରର ସେ ଜଗନ୍ନାଥ ମନ୍ଦିର ଯେନ୍ ଅଛି ବସ୍ ଷ୍ଟାଣ୍ଡ ଏଟା, ଏଠାନୁ କଟନ୍ ଶାଢ଼ୀ ଗୁଟେ ଧରିକରି ଫେର୍ ସାଙ୍ଗେ ସାଙ୍ଗେ ବାହାରିଲୁ ଡେଲି ୟୁଜ୍ କରବାର୍ ଲାଗି କଟନ୍ ଶାଢ଼ୀଟେ। କେନ୍ତା ଶାଢ଼ୀ ଆନଲି କାଣା ଯେ, ଆପଣମାନେ ରେଗୁଲାର ଭିଡ଼ିଓ ଦେଖୁଥାଉନ୍, ଦେଖାମି ଦିନେ। ଆଉ କାଣା କାଣା ଆନଲୁ ଆଗଲପୁର ନ ଯିବି ଦେଖାମି। ତାପରେ ପହଞ୍ଚି ଆସ୍ଲୁନ ଗ୍ୟାସିଲେଟ୍କେ ଦେଖୁନ୍।
ଗ୍ୟାସିଲେଟ୍ ଇଟା ପହଞ୍ଚି ଆଇଲନ। ଆର୍ ଯେନ୍ ଖରା ହଉଛି ଯେ ନି କହନ। ଆମେ ଘର୍ ମାନକୁ ଥିସୁଁ ଯେ କିନି ଖରା ଜନା ନି ପଡ଼େ। ଯେ ପଚରାଲେ କେନ୍ତା ଖରା କରୁଛେ ବେଲେ, ହଁ, ଠିକ୍ ଠାକ୍ ଅଛେ, ବେଶୀ ଖରା ନି କରବାର୍ ବୋଲସୁଁ। ଖରା କାଣା ଯେ କିନି ଯେନ୍ ମାନେ ବାହାରେ ସର୍ଭିସ୍ କରୁଛନ୍, ଡେଲି ତାମାନେ ଅପ୍ ଡାଉନ୍ କରୁଛନ୍, ଆନା ଜାନା କରୁଛନ୍ କିନି, ସେମାନଙ୍କୁ ପଚରାବି ଖରା କାଣା ଯେ, ସେମାନେ କହେବେ ଯେନ୍ତା ଲାଗୁଛେ ଯେ ନି କହନ। ଏଇଟା ଗ୍ୟାସିଲେଟ୍ ଇଟା ପହଞ୍ଚି ଯାଇଛୁଁ। ଆଉ ଘରୁ ସେ ଫୋନ୍ କରିଥିଲା ସେ ମୋର୍ ଦିଅର୍ ବେଲେ କିନି, ସେ ମଟର୍ର କାଣା ଗୁଟେ ପରେ ଛିଡ଼ି ଯାଇଛେ, ପାଏନ୍ ନି ଆସବାର୍, ୱେର୍ ଛିଡ଼ି ଯାଇଛେ ବେଲେ ଏଟା ଗନ୍ତିଆ ଯାଇଛନ୍ ସେ ୱେର୍ ଘିନି। ଆଉ ବାବୁ ବ୍ୟାଟ୍ଟେ ଆନମି ବେଲା ଯାଇଛେ, ଆଦି ଆସିଗଲାନ। ଆନ ଦେଖ କେନ୍ତାଟା ଆନଲୁ।
ମୋଟର ପାର୍ଟସ ଦୁକାନ ଅଛି, ଅଛି।
ନାଇଁ, ନାଇଁ, ନ। ଏଁ?
ପଚକି ଯିବ ଯେ।
କେନ ପଚକି? ନି, ନାଇଁ, ଇଠାନେ ଗ୍ୟାସିଲେଟ୍ ନ ନାଇଁ ନ ବେଲା। ଦେଖ। ଓ, ଇ ବ୍ୟାଟ୍ ଘିନବାର୍ ଲାଗି ଇଟା। ଛୁଆଟେ ଆଜ୍ଞା, ଛୁଆଟେ କି ବଡ଼ଟା? ଇବେ ହେଟା ଫାଟି ଯାଇଛି ଯେ। ଦେଖିନି ଆର୍ ଇଞ୍ଚ, ହେଟା ଦେଖ ତ। ହଁ, ଦେଖ, ହେ ଜରି ହେ, କିଛି ନି ହୁଏ।
କେନ୍ଟା?
ହଁ, ଦେ ତ। କିଛି ନି ହୁଏ ତ? ଓହୋ। ବେଡ୍ ଘିନବାର୍ ଲାଗି। ଆର୍ ସେ ମଟରଟା ନି ମିଲଲା ପରେ ଯାଉ। କେନ ଗାଁ ନ ଘିନବ? କି ପଛକେ ଯାଅ? ଚାର୍ଜ ନି ଥିବା। ରାତି ଚାର୍ଜ ବସେଇଥିଲ? ହଁ, ଆଜି ହେଲା। ହଁ, ଗାଡ଼ି ଟିକେ ଷ୍ଟାର୍ଟ କଲେ ଏସି ଚଲଲେ ଭଲ୍ ଲାଗୁଛେ, ନି ହେଲେ ବାବୁ। ଆଗଲପୁର ନ ଥ୍ରେଡିଂ ଟିକେ କରାଲି। ଆଉ ଫେନ୍ସି ସାମାନ ଟିକେ ଏଟା ଘିନଲୁ, ପଲେଇ ଆଇଲୁନ। ଠିକ୍ ଅଛେ, ଯୋଉ ଯିମା ଘରକେ। ଡାଇରେକ୍ଟ ପଲାମା ନା କାଜି? ଲସି ଲୁସା ନି ମିଲେ ନ। ଦହି ଲସି ଗୁଟେ ନି ପିଆଲ। ଖରା ମାସେ ଯେହିଁ ଗଲେ କିଛି ପଛେ ନି ଘିନିଦେବ, ନି ପଛେ ଖୁଆବ, ଲସି ଟେ ପିଆବ। ଟ୍ୟାଙ୍କର ଯାଉଁ, ପହଞ୍ଚିଲା ଘରକେ ଯେ କାଁ ହେଲା, ଟ୍ୟାଙ୍କର ଅଛି, ଚାଲତିଲ୍ ଯିମା, ବୁଚକା ପେଡ଼ା ବୁହ, ଆର୍ ଚାଲ। କାଇଛେ ବାବା ଆଉଛନ୍? ଇଟା ଟ୍ୟାଙ୍କର ଅଛି ଯେ ନି ଆଲା ଯେ। ହଁ ରେ, ଆନୁଛେ ବାବୁ। ଆନ୍। ବାବୁ ବୁଚକା ବୁଆ ହେଇଗଲା, ଆଜକା ବାବା ବି ବୁଚକା। ଟ୍ୟାଙ୍କର ଲାଗି ଗାଡ଼ି ହେନ ଥୁଇ ଦେଇକରି ମତେ କାଇଁ ନି ନେଲ ବୋଲଛି। ମୋର୍ ମାମୁଁ କାଇଁ ଗଲା ଗୋ? ହଁ, ବେଟ୍ ଆସିଗଲା ତେହେରୁ। ପାଠ ପଢ଼ା ପଢ଼ି ନାଇଁ, ନାଇଁ କେଁ?
ପାଠ ବି ପଢ଼ବୁ ଜାନିଛୁ ତ, ଆର୍ ମୋବାଇଲ ନାଇଁ। 500, 550 ଟଙ୍କିଆ ବ୍ୟାଟ୍ ଏନି ଦେଇଛନ୍ ଯେ। ଆନ୍ ହେ ସାମାନ ମାନେ, ଚାଲ ଭିତରକେ ନ। ଦେଖ, ଦେଖ ବାବୁ, ଦେଖ, ଯା। ଘରକେ ପହଞ୍ଚିଲୁ କି ପାର୍ସଲଟି ଆସିଯାଇଛି। 8 ତାରିଖରୁ ଅର୍ଡ଼ର କରାହେଇଥିଲା, ନି ଏଠି କାଣା ହେଇଛି, ଚାଲୁନ୍ ଦେଖମା। ଆମର ମାମୁଁ ଆମକୁ ଦେଖିଦେଲା କି କେତେ ଔଷଧ। ଆଦି। ହଁ, ପକାନି, ଯାଉଛୁ। ଆରେ, ଶାଢ଼ୀ କଭର। ରନ, ରନ, ଏ ଘିଚି ଦେବା ମୋବାଇଲ କିଛି କରି। 1, 2, 3, 4, 5, 6, 7, 8, 9, 10, 11, 12 ପିସ୍ ହେଇଛି ଶାଢ଼ୀ କଭର। ଶାଢ଼ୀ ଗୋଡରେଜ ରଖିଲେ ବି, ଏତେ ବାବୁ ଲାତେ ଦେଇଦେବା ମୋବାଇଲ କେବେ ପଡ଼ିଯିବା। ଏଟା ଗୋଟେ, ଆଉ ଗୋଟେ ଜିନିଷ ହେଇଛି ଦେଖୁନ୍। ରନ, ହାଡ଼େ ମୁଇଁ କରୁଛୁ କି ନି, ବାବୁ ଲାତେ ଦେଇଦେବା ମୋବାଇଲ କି ପୁରା।
ଏଇ, ଏଇ, ଇଆଡ଼େ।
ଏ ବୋ କଇଁ କେହିଁ ଗଲା ବସେ। ଦେଖ। ଆଉ ଗୋଟେ ଏଇଟା।
ହଁ? ନି କର, ପକେଇଦେଲା। ନି କର, ନି କର, ପଡଲେ ଗଲି ସବୁ। ହଁ?
ବେଡସିଟ୍ ଟି। ପିଲୋ କଭର ଦୁଇଟା। ଆଉ ଏଇଟା ବେଡସିଟ୍ ଆରି ଡବଲ କିଙ୍ଗ ସାଇଜ୍। ଦେଖୁନ୍, ଏନ୍ତା କିଛି ଅଛି। ଭଲ୍ ଦିଶୁଛେ, ଭଲ୍ ଲାଗୁଛେ କପଡ଼ା ବଢ଼ିଆ। ମୁଇଁ କେନ୍ତା ବାହାରବା ବୋଲୁଥିଲି। ଆଗରୁ ଥରେ ବାହାରି ମଗେଇଥିଲି ଯେ, ହଁ, ଭଲ୍ ବାହାରିଥିଲା। ଏଇଟା ବି ଭଲ୍ ବାହାରିଲା। ମତେ ଟିକେ ଡାଉଟ୍ ଥିଲା କପଡ଼ାଟା କେନ୍ତା ବାହାରବା ବୋଲି, ବାକି ଭଲ୍ କପଡ଼ା ବାହାରିଲା, ପୁରା ପିଓର କଟନ୍ ଏ। ଯାଉଁ, ତାପରେ ଲସି ତ ବାଟେ ନି ପିଆଲେ ଗନ୍ତିଆ। ବେଲେ ଆସଲି ଆରୁ ଇଠାନୁ ଅର୍ଡର କରିଥିଲେ ବେଲେ ଲସି ପହଞ୍ଚି ଗଲାନ। ଆନେ ବାବୁ, ଲସି ଆନ ତ। ତୋର ମାକେ ଗୁଟେ ଫେର୍ ଦେ ଦେ। ନି କର, ଦିଅ। ରହ ନା, ତୁଇ ସାର୍ଟ ନି ପିନ୍ଧି, ସାର୍ଟ ନି ପିନ୍ଧି। ଛାଡ଼ି ଦିଅ, ଏ ତ ଆରାମ ସେ ଖେଲୁଛି। ରହ, ଯାଉଛେ, ରହ। ଦେଖ, ଦେଖ, ତୋର ଗୋଡ଼ କେନ୍ତା ଦିଶୁଛେ, ଦେଖ। ତୋର ମାକେ ଗୁଟେ ଦେ। ଇ ଗୁଟେ ହେଇଥିଲା କି? କାଁ କଲୁ ଗୁଟେ? କେତେଟା ଆଣିଥିଲି? ତିନିଟା? ଗୁଟେ ତୋର ମାକେ ଦେ ଦେ, ଗୁଟେ ତୋର ମାକେ, ଆର୍ ନୁନୁ ଆର୍ ତୁଇ ଗୁଟେ କେ ପିଇବ। ଆରେ ଆସିଗଲା ଲସି। ଖରା ମାସେ ଯେହିଁ ଯିବେ ଲସି ପିଇବାର କଥା। ବାଟେ ଘାଟେ ଲସି କାହିଁ ନି ମିଲଲା। କାଲ୍ ଯାଇଥିଲୁ ଯେ ତରଭାନ ମିଲିଥିଲା ପଛେ। ଚାଲୁନ୍ ପିମା ଲସି। ଆମର ମାମୁଁ କେତେ ଉଷ, ତମେ ନାଇଁ ଆସ, ସାର୍ଟ ପିନ୍ଧି ନାଇଁ, କିଛି ନାଇଁ, ଭିଡିଓରେ ଆଉଥିସ। ସାର୍ଟ ପ୍ୟାଣ୍ଟ ନାଇଁ ନା ତମ ଘରେ କେଁ? ଯ ପିନ୍ଧିକି ଆବ ଯ। ଯ ପିନ୍ଧି ଆବ ଯ। ମୋର୍ ମାମୁଁ ଆଦି। ଆଦି, ଆସ। ଲସି ପିଇବ କେ? ଲସି ପିଇବ? ଲସି ପିଇବ? ଠିକ୍ ଅଛେ, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହୁନ୍। ସାର୍ଟ ନି ପିନ୍ଧି ତମେ, ସାର୍ଟ ନି ପିନ୍ଧି ଆଡୁ ଉଠଛ ଯେ। ମୁଇଁ ଲସି ପିଇ ପକାସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଲସି ବଢ଼ିଆ ଦିଶୁଛେ, ପିଇ ପକଉଁ ପହେଲା। ରହ ହେ, ଗାଧଭା ଯେ ହେନ୍ତା ହଉଛେ। ମାମୁଁ, ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆଦି, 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 ଇଆଡ଼େ ଆସ, ଇଆଡ଼େ ଆସ, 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 ଆସ। ଆସ, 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 ଆସ। ଆସ, ଆସ। ବାବା ନିକେ ଯ, ବାବା ନିକେ, ବାବା ନିକେ ଯ।
ଦେଖୁନ୍, ଏଟା ସେ ନୂଆ ବେଡସିଟ୍ କେ କିନି ସାଙ୍ଗେ ସାଙ୍ଗେ ବେଡସିଟ୍ ନେଇଥିଲା ବାକି ଘିନିକରି ଆନଲୁ ଆରୁ ପକେଇଛୁଁ ବାକି।
ହଁ ରେ, ବାବା ଡାକୁଛନ୍।
ଆଉ ଆମର୍ ଇ ଛୁଆକେ ନି ଔଷଧ ହଉଥାଏ, କଲର୍କେ ଦେଖିକରି ମସ୍ତ ପୁରା ଖେଲୁଥିଲା ବେଲେ ଏଟା ବେଡସିଟ୍କେ ପକାଲେ ଖେଲବା ବୋଲିକରି। ଆଉ ବେଡସିଟ୍ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବେ। ଏଟା ମିଶୋରୁ ଅର୍ଡ଼ର କରିଥିଲି। ତାପରେ ମୋର୍ ମୁଡ଼୍ କେତେନି ଟିକେ ଦୁଖୁଥିଲା, ଭାତ ବି ନି ଖେଇନ, ଶୋଇ ପଡ଼ଲି। ତାପରେ ଏଇଟା 4 ବଜେ ଉଠିକରି କିନି ଲିଆ ପାଗୁଛେଁ। ଦେଖୁନ୍, ସେ ବିହାଘର ଯିବାର୍ ଲାଗି ଯେନ୍, ଆଉ ବିହାଘର ବି ମୁଇଁ ନି ଯାଇନ, ସବୁ ରେଡ଼ି କରିଦେଇଥିଲି। ଆଉ ମୋର୍ ଦେରେନ୍କେ ତୁଇ ଯା ବୋଇଲି ଯେ ଆପନେ ଯାଇଥିଲା। ଏଇଟା ଦେଖୁନ୍, ସେ ଫେନ୍ସି ସାମାନ ଯେନ୍ ଆନିଥିଲି ସବୁକେ ଯୁଗୁରେଇ ଦଉଛେଁ, ଚାଉଲ୍ ଚୁଲା, ଦାଏଲ୍ ଦୁଲି, ଏଟା ତୁନ୍ ଶାଗ୍ ଯାହା କିଛି ଯୁଗୁରେଇକରି ସବୁ ରେଡ଼ି କରିକରି ମୋର୍ ଦେରେନ୍କେ ଯା ବୋଇଲି ବେଲେ ସେ ଯାଇଥିଲା ବିହାଘର। ମୁଇଁ ଆଉ ନି ଯାଇନ, ମୁଡ଼୍ ଦୁଖଉଥିଲା ଯେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇଠାନେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୁଡ଼ିଛନ୍, ସବସ୍କ୍ରାଇବ୍ କରବେ। ଆଉ ଏଇଟା ଏନଭଲପ୍ରେ ପଇସା ବି ଦେଲି, ଦେଖୁନ୍, ସବୁ ରେଡ଼ି କରିଦେଲି। ଠିକ୍ ଅଛେ, ଫେର୍ ଦେଖା ହେମା।
ଯ। ସେଟାକେ ଡାକୁଥିଲା, ଯ ତ ଧରି କରି ଆର୍ କେନ୍ ସେ ତ ସେ ତାର୍ ପୁଅ ଆଇଲେ ଯାକ ଯିବା କରି।